ଆମର ଯେଉଁ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ପ୍ରଧାନମନ୍ତ୍ରୀଜୀଙ୍କର, ସେଇ ସ୍ୱପ୍ନକୁ ସାକାର କରିବା ଦିଗରେ ଏଇ ବଜେଟ୍। ଏଥିରେ ତିନୋଟି ପ୍ରାଥମିକତା ରହିଛି। ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ ରହିଛି, ଆମର ଯେଉଁ ଆର୍ଥିକ ବିକାଶ ଯେଉଁ ରହିଛି, ତାକୁ ଆଉ କେମିତି ତ୍ୱରାନ୍ୱିତ କରାଯିବ, ଆକ୍ସିଲରେଟିଂ ଇକୋନୋମିକ୍ ଗ୍ରୋଥ୍, ସେଇ ଉପରେ ଧ୍ୟାନ ଦିଆଯାଇଛି। ଦ୍ୱିତୀୟ ହେଲା ଯେଉଁ ଆମର 140 କୋଟି ଯେଉଁ ଭାରତବାସୀ ଅଛନ୍ତି, ସେମାନଙ୍କର ଯେଉଁ ଆକାଂକ୍ଷା, ସେମାନଙ୍କର ଯେଉଁ ଆମ୍ବିସନ୍ସ, ଆସ୍ପିରେସନ୍ସ ରହିଛି, ତାକୁ କେମିତି ସାକାର କରିହେବ। ଆଉ ତୃତୀୟରେ ହେଲା ଯେଉଁ ସରକାରଙ୍କର ଯେଉଁ ମନ୍ତ୍ର ରହିଛି, ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି କେମିତି ସାମାଜିକ ଏବଂ ଆର୍ଥିକ ବିକାଶ ହୋଇପାରିବ, ବିକଶିତ ଭାରତ କରିବା ପାଇଁ, ସେଇ ଦିଗରେ ଏଇ ବଜେଟ୍। ଏଥିରେ ଓଡ଼ିଶା ପାଇଁ ମଧ୍ୟ ବହୁତ ପ୍ରାଥମିକତା ଦିଆଯାଇଛି। ଆପଣ ଯଦି କହିବା ଦେଖି, ଯେଉଁ କ୍ରିଟିକାଲ ମିନେରାଲ କରିଡର, ଯେଉଁଟା କେରଳ, ତାମିଲନାଡ଼ୁ, ଆନ୍ଧ୍ର ଏବଂ ଓଡ଼ିଶାକୁ ନେଇକି ଯେଉଁ ଆଜି ଘୋଷଣା ହେଇଛି, ଯାହାଦ୍ୱାରା ଆମର ଯେଉଁ ରେୟାର ଅର୍ଥ ଇଣ୍ଡଷ୍ଟ୍ରି ବିକଶିତ ହେବ ଓଡ଼ିଶାରେ, ଅନେକ ଏଥିରେ ଜବ୍ସ କ୍ରିଏଟ୍ ହେବ ଆଉ ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ପ୍ରୋସେସିଂ ହେଇପାରିବ ରେୟାର ଅର୍ଥର, ଯେଉଁଟା ଓଡ଼ିଶାର ଆମର କୋଷ୍ଟରେ ବହୁତ ଅଛି। ଏବଂ ଯେଉଁ NH 50, NH, sorry, NH waterways, National Waterways 5, ଯେଉଁଟାକି ଆମର ତାଳଚେର ଅନୁଗୁଳକୁ ନେଇକି, କଳିଙ୍ଗନଗରକୁ ନେଇକି ଯେଉଁ ପାରାଦୀପ ପୋର୍ଟକୁ ସଂଯୋଗ କରୁଛି, ଯାହାଦ୍ୱାରା ସେ ଏଣ୍ଟାୟାର କରିଡରରେ ଜବ୍ସ କ୍ରିଏଟ୍ ହେବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ କ୍ରିଏଟ୍ ହେବ ଏବଂ ସେ ଅଞ୍ଚଳର ଆର୍ଥିକ ବିକାଶ ହେବ। ତା ଛଡ଼ା ଇକୋ ଟୁରିଜମକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଆମେ ସମସ୍ତେ ଗର୍ବ କରୁ, ଆମ ଓଡ଼ିଶାରେ ଅଲିଭ୍ ରିଡଲେ ଟର୍ଟିଲ୍ସ, ଯେଉଁଟା ଗହିରମଥା ବିଚ୍, ଋଷିକୁଲିଆରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି, ତ ସେଇ ଟର୍ଟିଲ୍ ଟ୍ରେଲ୍ ମଧ୍ୟ ଘୋଷଣା କରାଯାଇଛି ତିନୋଟି ରାଜ୍ୟକୁ ନେଇଛି, ଯେଉଁଥିରେ ଓଡ଼ିଶା ବି ସାମିଲ ଅଛି। ଆଉ ଆମର ଯେଉଁ NH 53ର ଯେଉଁ ଚଣ୍ଡିଖୋଲ ପାରାଦୀପ ଯେଉଁ ସେକ୍ସନ୍ ଅଛି, ତାକୁ ପ୍ରାଥମିକତା ଦିଆଯାଇଛି। ଆଉ ପୂର୍ବୋଦୟ, ଯେଉଁ ଆମର ଉତ୍ତର ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଇ ବସେସ୍ ମୋବିଲିଟି ବଢ଼ାଇବା ପାଇଁ 4000 ଇ ବସେସ୍କୁ ଏ ବଜେଟ୍ରେ ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର ମଧ୍ୟ ଲାଭ ହେବ। ତେଣୁ ଓଡ଼ିଶା ପାଇଁ ଅନେକ ଅଛି। ଆମେ ଅନରେବୁଲ୍ ଫିନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ତା ଛଡ଼ା ଆମେ ଯଦି ଦେଖିବା, ଏଇ ବଜେଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ 12 ଲକ୍ଷରୁ ଉର୍ଦ୍ଧ୍ୱ ର ପ୍ରାବଧାନ ଅଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେଲେ ଯାଇକି ଦେଶର ଆର୍ଥିକ ଏବଂ ସାମାଜିକ ବିକାଶ ହେଇପାରିବ। ୟାର ବି ବହୁତ ଏକ ଲାଭ ଓଡ଼ିଶାକୁ ମିଳିବ। ତା ଛଡ଼ା ପାଖାପାଖି 15,000 ସ୍କୁଲମାନଙ୍କରେ ଯେଉଁ କ୍ରିଏଟିଭ୍ କଣ୍ଟେଣ୍ଟ ଲ୍ୟାବ୍, ଯେଉଁ ଅରେଞ୍ଜ ଇକୋନୋମି ଯେଉଁଟାକୁ କୁହାହେଉଛି, ତା ଦ୍ୱାରା ଆମର ବିଶେଷ କରି ଝିଅମାନେ, ଆମର ଯେଉଁ ସ୍କୁଲରେ ପାଠ ପଢ଼ୁଥିବା ଝିଅମାନେ, ସେମାନେ ତାଙ୍କର କ୍ୟାରିୟର କରିପାରିବେ କ୍ରିଏଟିଭ୍ ଇକୋନୋମିରେ। ତା ଛଡ଼ା ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଗର୍ଲସ ହଷ୍ଟେଲର ଘୋଷଣା ହେଇଛି। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି କି ଡିପ୍ଲୋମା କିମ୍ବା ITI ଝିଅମାନେ, ପ୍ରତ୍ୟେକ ଜିଲ୍ଲାରେ ତାଙ୍କ ପାଇଁ ଗୋଟେ ଗୋଟେ ହଷ୍ଟେଲ। ତା ଛଡ଼ା MSME, ଯେଉଁ MSME sector ହେଉଛି ଆମ ଦେଶର ଆର୍ଥିକ ମେରୁଦଣ୍ଡ, ତ ସେ MSME ସେକ୍ଟରକୁ ବଢ଼ାଇବା ପାଇଁ ପାଖାପାଖି 10,000 କୋଟି ଟଙ୍କା। ଏମିତି ଅନେକ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ପ୍ରାଥମିକତା ଦିଆହେଇଛି। ପାଖାପାଖି 1.5 ଲକ୍ଷ କେୟାର ଗିଭର୍ସ ମାନଙ୍କୁ ଟ୍ରେନ୍ କରାଯିବ। ତେଣୁ ବହୁତ ଏ ସୁନ୍ଦର ବଜେଟ୍, ବହୁତ ଏଇଟା ହେଉଛି ଲୋକାଭିମୁଖୀ ବଜେଟ୍, ଲୋକଙ୍କ ପାଇଁ ଏ ବଜେଟ୍। ଆଉ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଏଇ ବଜେଟ୍ ହେଉଛି ତାର ହେଉଛି ଫାଉଣ୍ଡେସନ୍। ତେଣୁ ଆମେ ଧନ୍ୟବାଦ ଦେଉଛୁ ନିର୍ମଳା ସୀତାରମଣଜୀଙ୍କୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।